ଟି20 ୱାର୍ଲଡ କପ୍ ପରେ ପୁରା ୱାର୍ଲଡ କ୍ରିକେଟର ନଜର WTC ଉପରେ ଅଛି, ଅର୍ଥାତ୍ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍। ଇଣ୍ଡିଆ ମଧ୍ୟ ବର୍ତ୍ତମାନ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍କୁ ଫୋକସ୍ କରୁଛି, କାରଣ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଯାହା ପଏଣ୍ଟ ଟେବୁଲ୍ ରହିଛି, ସବୁଠୁ ଆଗରେ ଭାରତୀୟ ଦଳ ରହିଛି। ୟା ପରବର୍ତ୍ତୀ ଯାହା ଭାରତର ଟେଷ୍ଟ ମ୍ୟାଚ୍ ଗୁଡ଼ିକ ରହିଛି, ବାଂଲାଦେଶ, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ସହିତ ବର୍ଡର ଗାଭାସ୍କର ଟ୍ରଫି ଅଛି। ତା ପୂର୍ବରୁ ପ୍ଲେୟାର ସିଲେକ୍ସନକୁ ନେଇକି ବହୁତ ଅଙ୍କ କଷା ଚାଲିଛି। ମୁଁ ଆପଣଙ୍କୁ ପାଞ୍ଚ ଜଣ ପ୍ଲେୟାରଙ୍କ ନାଁ କହୁଛି, ଯାହା ଭିତରେ ଅଛନ୍ତି ଚେତେଶ୍ୱର ପୂଜାରା, ରିଦ୍ଧିମାନ ସାହା, ଅଜିଙ୍କ୍ୟ ରାହାଣେ, ଉମେଶ ଯାଦବ, ଇଶାନ୍ତ ଶର୍ମା। ତେବେ ମୁଁ ଏଇ ଯେଉଁମାନଙ୍କର ନାଁ କହିଲି, ସମ୍ଭବତଃ ଏମାନଙ୍କର ଆଉ ଟିମ୍କୁ ରିଟର୍ନ କରିବା ବଡ଼ ମୁସ୍କିଲ। ଯେତେବେଳେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି ବରିଷ୍ଠ ପ୍ଲେୟାରଙ୍କ ଉପରେ ନଜର ରହିଛି ଏବଂ ଆପଣ ସରଫରାଜ ଖାନଙ୍କ କଥା କହିପାରିବେ, ଶ୍ରେୟାସ ଅୟରଙ୍କ କଥା କହିପାରିବେ, ଶୁଭମନ ଗିଲଙ୍କ କଥା କହିପାରିବେ, ରିଷଭ ପନ୍ତଙ୍କ କଥା କହିପାରିବେ, ମହମ୍ମଦ ସିରାଜଙ୍କ କଥା କହିପାରିବେ, ଖଲିଲ ଅହମଦଙ୍କ କଥା କହିପାରିବେ। ଏ ସମସ୍ତଙ୍କ ଉପରେ, ଯୁବ ପ୍ଲେୟାରଙ୍କ ଉପରେ ଯେତେବେଳେ ନଜର ରହିଛି, ସେ ସମୟରେ ଯେଉଁ ପ୍ଲେୟାର ମାନେ ଦୀର୍ଘ ଲମ୍ବା ସମୟ ଧରି ଭାରତୀୟ ଦଳ ସହିତ ଥିଲେ ଏବଂ ତାଙ୍କୁ ଆମେ ବରିଷ୍ଠ ପ୍ଲେୟାର ମଧ୍ୟ କହିପାରିବା, ସେମାନେ ଧୀରେ ଧୀରେ ଆଉ ଟିମ୍ରେ ଦେଖାଯାଉନାହାନ୍ତି ଏବଂ ସେମାନଙ୍କର ଟେଷ୍ଟ କ୍ରିକେଟର କ୍ୟାରିୟର ବୋଧେ ଅନ୍ତ ଦିଗକୁ ଯାଉଛି ବା ଟେଷ୍ଟ କ୍ରିକେଟ କ୍ୟାରିୟରର ସୂର୍ଯ୍ୟ ବୁଡ଼ିବାରେ ଲାଗିଛି ବୋଲି ଆମେ କହିପାରିବା। ଏବେ କାହିଁକି ଆମେ କଥା ହେଉଛେ ଯେ ଏଇ ଚାରି ପାଞ୍ଚ ଜଣ ପ୍ଲେୟାରଙ୍କୁ ସମ୍ଭବତଃ ଆଉ ଭାରତୀୟ ଦଳରେ ସୁଯୋଗ ନ ମିଳିପାରେ। ମୁଁ ଯେତେବେଳେ ଆପଣଙ୍କୁ ରିଟାୟାରମେଣ୍ଟର କଥା କହିଥିଲି, ସେ ରିଟାୟାରମେଣ୍ଟର ସମୟରେ ବି ମୁଁ କିଛି ବରିଷ୍ଠ ପ୍ଲେୟାରଙ୍କ ନାଁ କହିଥିଲି, ଯେଉଁମାନଙ୍କ ଭିତରେ ଆପଣ ଇଶାନ୍ତ ଶର୍ମା, ଉମେଶ ଯାଦବ ଏବଂ ରିଦ୍ଧିମାନ ଶାହାଙ୍କ ନାଁ ମଧ୍ୟ ଥିଲା। ଚେତେଶ୍ୱର ପୂଜାରାଙ୍କ କଥା ମଧ୍ୟ ମୁଁ କହିଥିଲି। ଏବେ ଯଦି ଆମେ ଚେତେଶ୍ୱର ପୂଜାରାଙ୍କ କଥା କହିବା ଯେ ଚେତେଶ୍ୱର ପୂଜାରା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଶେଷ ଥର ପାଇଁ ଖେଳିଥିଲେ ଅଷ୍ଟ୍ରେଲିଆ ବିପକ୍ଷରେ ଏବଂ ତାପରେ ତାଙ୍କୁ ଆଉ ଦଳରେ ସୁଯୋଗ ମିଳିନି। ସେ ଯେଉଁ 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସୁଥିଲେ, ସେ 3 ନମ୍ବର ସ୍ଥାନ ବର୍ତ୍ତମାନ ଶୁଭମନ ଗିଲ୍ ନେଇଯାଇଛନ୍ତି। ଯଦି ପୂଜାରାଙ୍କ କଥା କହିବି, 103ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଏବଂ 7995 ରନ୍ କରିଛନ୍ତି ଏବଂ ଟେଷ୍ଟରେ ତାଙ୍କର 19ଟି ଶତକ ଏବଂ 35ଟି ଅର୍ଦ୍ଧଶତକ ମଧ୍ୟ ରହିଛି ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ। କିନ୍ତୁ ଖରାପ ଫର୍ମ ପାଇଁ ସେ ଟିମ୍ରୁ ଲଗାତାର ଭାବେ ବାହାରେ ଅଛନ୍ତି। ଲାଷ୍ଟ ସେ ଯେତେବେଳେ ଚିଟାଗଙ୍ଗରେ ବାଂଲାଦେଶ ସହିତ ଟେଷ୍ଟ ଖେଳିଥିଲେ, ସେ ସମୟରେ ତାଙ୍କର ପ୍ରଦର୍ଶନ ଭଲ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ପ୍ରଦର୍ଶନରେ ଲଗାତାର ଡାଉନଫଲ୍ ଆସିଲା, ଯାହାଫଳରେ କି ସେ ଟିମ୍ରୁ ବାହାରେ ରହିଲେ। ଏବେ ଆମେ ଗୋଟେ ଅଜିଙ୍କ୍ୟ ରାହାଣେଙ୍କ କଥା କହିପାରିବା। ଅଜିଙ୍କ୍ୟ ରାହାଣେ ଦେଢ଼ ବର୍ଷ, ପାଖାପାଖି ଦେଢ଼ ବର୍ଷ ଟିମ୍ରୁ ବାହାରେ ଥିଲେ। ପୁଣି ଥରେ ତାଙ୍କୁ ଟିମ୍ରେ ସୁଯୋଗ ମିଳିଲା। ସିଏ ବି ସେଇ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ହିଁ ତାଙ୍କର ଶେଷ ମ୍ୟାଚ୍। ତା ପରଠାରୁ ତାଙ୍କୁ ଆଉ ଟିମ୍ରେ ସିଲେକ୍ସନ୍ କରାଯାଇ ନାହିଁ। ରାହାଣେଙ୍କ କଥା ଯଦି କହିବି, ସେ 85ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଏବଂ ସ୍କୋର ତାଙ୍କର ରହିଛି 5077 ରନ୍ ଏବଂ 12ଟି ଶତକ ଏବଂ 26ଟି ଅର୍ଦ୍ଧଶତକ ମଧ୍ୟ ରହିଛି। ରାହାଣେଙ୍କ ପାଇଁ ଯୁବ ପ୍ଲେୟାର କଣ୍ଟା ସାଜିଛନ୍ତି। ଯୁବ ପ୍ଲେୟାର କାହାକୁ କହିବେ ଆପଣ? ସରଫରାଜ ଖାନ, ଶ୍ରେୟାସ ଅୟର ଏବଂ ମିଡିଲ୍ ଅର୍ଡରରେ ଯେଉଁମାନେ ବ୍ୟାଟିଂ କରିବା ପାଇଁ ଆସୁଛନ୍ତି ରିୟାନ ପରାଗ, ଏ ସମସ୍ତେ ବର୍ତ୍ତମାନ ଅକ୍ଷର ପଟେଲ, ଏଇଭଳି ପ୍ଲେୟାର ବର୍ତ୍ତମାନ ରାହାଣେଙ୍କ ରାସ୍ତାର କଣ୍ଟା। ତେଣୁ ରାହାଣେଙ୍କର ଟିମ୍କୁ କମ୍ବ୍ୟାକ୍ ବହୁତ ମୁସ୍କିଲ। ଏବଂ ରାହାଣେଙ୍କ ପରେ ଆମେ କଥା ହେବା ଉମେଶ ଯାଦବ। ଉମେଶ ଯାଦବ ମଧ୍ୟ 2023ରେ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ଏବଂ ପରେ ତାଙ୍କୁ ଆଉ ଟିମ୍ରେ ସୁଯୋଗ ମିଳିନି। ଏବଂ ଉମେଶ ଯାଦବଙ୍କ କଥା ଯଦି ମୁଁ କହିବି, ଉମେଶ ଯାଦବ 57ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଏବଂ 170ଟି ୱିକେଟ୍ ସେ ଟେଷ୍ଟରେ ନେଇଛନ୍ତି। ନୂଆ ବୋଲର, ଯେଉଁ ନୂଆ ବୋଲର ଆପଣ ମହମ୍ମଦ ସିରାଜଙ୍କ କଥା କହିବେ, ଖଲିଲ ଅହମଦଙ୍କ କଥା କହିବେ, ଯେଉଁ ନୂଆ ବୋଲର ବର୍ତ୍ତମାନ ଭାରତୀୟ ଦଳରେ ଯୁବ ନୂଆ ବୋଲର ଯେତେବେଳେ ସ୍ଥାନ ପାଇଛନ୍ତି, ପୁରୁଣା ବୋଲର ଧୀରେ ଧୀରେ ଦଳଠୁ ଦୂରେଇ ଯାଉଛନ୍ତି। ଭୁବନେଶ୍ୱର କୁମାର, ଉମେଶ ଯାଦବ, ଇଶାନ୍ତ ଶର୍ମା, ଏଇଭଳି ଯେଉଁ ପୁରୁଣା ବୋଲର ଥିଲେ ବା ପୂର୍ବତନ ବରିଷ୍ଠ ଯେଉଁ ପେସ୍ ବୋଲର ଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ଦଳରୁ ଦୂରେଇ ଗଲେ, କାରଣ ଦଳରେ ଯୁବ ପ୍ଲେୟାରଙ୍କୁ ସୁଯୋଗ ମିଳିଲା ଏବଂ ବିସିସିଆଇ ଯୁବ ପ୍ଲେୟାରଙ୍କ ଉପରେ ଅଧିକ ଫୋକସ୍ କରୁଛି ଏବଂ ଯାହାଫଳରେ କି ଉମେଶ ଯାଦବ ମଧ୍ୟ ଦୀର୍ଘ ଦିନ ଧରି ଇଣ୍ଡିଆ ଟିମ୍ର, ଟେଷ୍ଟ ଟିମ୍ର ମେନ୍ ସ୍କ୍ୱାଡ୍ରେ ସ୍ଥାନ ମିଳିନି ଏବଂ ଇଣ୍ଟରନ୍ୟାସନାଲ କ୍ରିକେଟରେ ବି କୌଣସି ନା ଟି20 କଥା କୁହନ୍ତୁ, ଏକଦିବସୀୟ କଥା କୁହନ୍ତୁ, ସେଠୁ ଦୂରେଇ ରହିଛନ୍ତି ଉମେଶ ଯାଦବ। ଉମେଶ ଯାଦବଙ୍କ ପରେ ରିଦ୍ଧିମାନ ଶାହାଙ୍କ କଥା କହିବି। ରିଦ୍ଧିମାନ ଶାହା 2021 ମସିହାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସେ ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ଏବଂ ସେ 40ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ରିଦ୍ଧିମାନ ଶାହା। କିନ୍ତୁ ଶାହାଙ୍କୁ ବହୁତ ସୁଯୋଗ ମିଳିଥିଲା।
ଧୋନିଙ୍କ ପରେ ଶାହାଙ୍କୁ କିପିଂ କରିବାର ସୁଯୋଗ ମିଳିଥିଲା, କିନ୍ତୁ ପ୍ରଦର୍ଶନ ସେତେ ଭଲ ନଥିଲା ଏବଂ ପରବର୍ତ୍ତୀ ସମୟରେ ରିଷଭ ପନ୍ତଙ୍କର ଉତ୍ଥାନ ହୋଇଛି ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ କଥା କୁହନ୍ତୁ ଏବଂ ବର୍ତ୍ତମାନ ମଧ୍ୟ ଅନେକ ଧ୍ରୁବ ଜୁରେଲ, ଇଶାନ କିଷାନ, କେଏସ୍ ଭରତଙ୍କ ଭଳି କିପର ମଧ୍ୟ ଆସିଛନ୍ତି। ଇଶାନ କିଷାନଙ୍କ କଥା ମୁଁ କହିବି, ଇଶାନ କିଷାନ ଜୋରଦାର ପ୍ରାକ୍ଟିସ୍ କରୁଛନ୍ତି ଟିମ୍କୁ ଆସିବା ପାଇଁ, ଯେହେତୁ କିଛି ଦିନ ଧରି ସେ ମେନ୍ ଟିମ୍ରୁ ଦୂରେଇ ଅଛନ୍ତି। ରିଷଭ ପନ୍ତଙ୍କର ଆକ୍ସିଡେଣ୍ଟ ପରେ ପନ୍ତ ମଧ୍ୟ କମ୍ବ୍ୟାକ୍ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଯଶସ୍ୱୀ ଜୟସ୍ୱାଲଙ୍କ କଥା କୁହନ୍ତୁ, ଜୟସ୍ୱାଲଙ୍କ ଉପରେ ପୁରା ଦେଶର ନଜର ରହିଛି ଏବଂ ଗୋଟିଏ ନୂଆ ଆଶାର କିରଣ ଆମେ କହିପାରିବା, ଯୁବ କ୍ରିକେଟର ଆଶାର କିରଣ ନେଇ ଜୟସ୍ୱାଲ ବର୍ତ୍ତମାନ ମଇଦାନରେ ଅଛନ୍ତି। ଇଂଲଣ୍ଡକୁ ଯେଉଁଭଳି ଭାବେ ସେ ମାରିଲେ, ତାପରେ ତାଙ୍କୁ ନେଇ ଅଷ୍ଟ୍ରେଲିଆର ପ୍ଲେୟାର ମଧ୍ୟ ବଡ଼ ଚିନ୍ତାରେ ଅଛନ୍ତି ଏବଂ ଅଷ୍ଟ୍ରେଲିଆର ଜଣେ ପ୍ଲେୟାର କହିଥିଲେ ଯେ ସେ ଖାସ କରି ଜୟସ୍ୱାଲଙ୍କ ବ୍ୟାଟିଂକୁ ନେଇ ଅଷ୍ଟ୍ରେଲିଆର ଜଣେ ପ୍ଲେୟାର କହିଥିଲେ ଯେ ସେମାନଙ୍କର ନଜରରେ ଜୟସ୍ୱାଲ ଅଛନ୍ତି, ଅର୍ଥାତ୍ ସେମାନେ ଜୟସ୍ୱାଲଙ୍କ ବ୍ୟାଟିଂକୁ ଏକଦମ ସ୍କାନିଂରେ ରଖିଛନ୍ତି। ସେ ସମୟରେ ଆମେ କହିପାରିବା ଯେ ରିଦ୍ଧିମାନ ଶାହାଙ୍କର ଆଉ ଦଳକୁ କମ୍ବ୍ୟାକ୍ ନାହିଁ, କାରଣ ଇଶାନ କିଷାନ, ରିଷଭ ପନ୍ତ, ଜୟସ୍ୱାଲଙ୍କ ଭଳି ପ୍ଲେୟାର ବର୍ତ୍ତମାନ ତାଙ୍କ ସାମ୍ନାରେ ଅଛନ୍ତି। ଇଶାନ୍ତ ଶର୍ମାଙ୍କ କଥା କହିପାରିବା। 35 ବର୍ଷୀୟ ଇଶାନ୍ତ ଶର୍ମା ନିଜର ଶେଷ ଟେଷ୍ଟ ମ୍ୟାଚ୍ 2021ରେ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଖେଳିଥିଲେ। 105ଟି ଟେଷ୍ଟ ମ୍ୟାଚ୍ ତାଙ୍କର, 311 ୱିକେଟ୍। ଇଶାନ୍ତ ଶର୍ମା ଲମ୍ବା ସମୟ ଧରି ଭାରତୀୟ କ୍ରିକେଟ ସହିତ ଜଡ଼ିତ ଥିଲେ। ଆପଣ ଯେଉଁଭଳି ଭାବେ ଇଂଲଣ୍ଡ କ୍ରିକେଟରେ ଜିମି ଆଣ୍ଡରସନଙ୍କ କଥା କହିବେ, ଠିକ୍ ସେଇଭଳି ଭାବେ ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ଟେଷ୍ଟ ସହିତ ଲମ୍ବା ଟେଷ୍ଟ କ୍ରିକେଟ ଟିମ୍ ସହିତ ଲମ୍ବା ସମୟ ଧରି ଇଶାନ୍ତ ଶର୍ମା ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଅର୍ଶଦୀପ ସିଂଙ୍କ କଥା କୁହନ୍ତୁ, ଖଲିଲ ଅହମଦଙ୍କ କଥା କୁହନ୍ତୁ, ମହମ୍ମଦ ସିରାଜଙ୍କ କଥା କୁହନ୍ତୁ, ଏଭଳି ଯେତେବେଳେ ନୂଆ ବୋଲର, ୟୁଥ୍ ବୋଲର ଇଣ୍ଡିଆନ୍ ଟିମ୍ରେ ନିଜର ଜାଗା ପକ୍କା କରିଛନ୍ତି, ସେ ସମୟରେ ଇଶାନ୍ତ ଶର୍ମା ନିଜର ସ୍ଥାନ, ଯାହା ଦଳରେ ଲମ୍ବା ସମୟ ଧରି ଟେଷ୍ଟ କ୍ରିକେଟରେ ନିଜର ସ୍ଥାନ ପକ୍କା କରିଥିଲେ, ସେଥିରୁ ତାଙ୍କୁ ହଟିବାକୁ ପଡ଼ିଛି। ସମ୍ଭବତଃ ଇଶାନ୍ତ ଶର୍ମାଙ୍କ ପାଇଁ ଆଉ ଦଳରେ କୌଣସି ସୁଯୋଗ ହିଁ ନାହିଁ। ତେବେ ଇଏ ଥିଲା ମୁଁ ଆପଣଙ୍କୁ କହୁଥିଲି ଯେଉଁ ବରିଷ୍ଠ ପାଞ୍ଚ ଜଣ ପ୍ଲେୟାରଙ୍କ ନାଁ କହୁଥିଲି, ଯାହା ଭିତରେ ଅଛନ୍ତି ଇଶାନ୍ତ ଶର୍ମା, ରିଦ୍ଧିମାନ ଶାହା, ଉମେଶ ଯାଦବ, ଅଜିଙ୍କ୍ୟ ରାହାଣେ, ଚେତେଶ୍ୱର ପୂଜାରା। ଏଇ ପ୍ଲେୟାରଙ୍କୁ ଦଳରେ ହୁଏତ ଆଉ ସୁଯୋଗ ମିଳିପାରିବନି, କାରଣ ଭାରତୀୟ ଦଳ ବା ଚୟନ ବିସିସିଆଇର ଚୟନକର୍ତ୍ତାଙ୍କ ନଜରରେ ବର୍ତ୍ତମାନ ନୂଆ ପ୍ଲେୟାର ଅଛନ୍ତି। ନୂଆ ପ୍ଲେୟାର ଯେଉଁଭଳି ଭାବେ ମୁଁ ଆପଣଙ୍କୁ କହୁଥିଲି ଯେ ଯଶସ୍ୱୀ ଜୟସ୍ୱାଲ, ଶ୍ରେୟସ ଆୟର, ଶୁଭମାନ ଗିଲ୍, ମହମ୍ମଦ ସିରାଜ, ଖଲିଲ ଅହମଦ, ଅର୍ଶଦୀପ ସିଂ, ରିୟାନ ପରାଗ, ଏଇଭଳି ଯୁବ ପ୍ଲେୟାର ଯେତେବେଳେ ଦଳରେ ନିଜ ସ୍ଥାନ ପକ୍କା କରିବା ପାଇଁ ଚେଷ୍ଟା କରିଛନ୍ତି, ସେ ସମୟରେ କିଛି ପୁରୁଣା ପ୍ଲେୟାର ମଧ୍ୟ ଦଳରୁ ଧୀରେ ଧୀରେ ବହୁତ ଦୂରକୁ ଚାଲି ଯାଇଛନ୍ତି। ଇଏ ଥିଲା ବର୍ତ୍ତମାନର ସ୍ପୋର୍ଟସ୍ ଅପଡେଟ୍ ମୁଁ ଯାହା ଆପଣଙ୍କୁ ଦେଉଥିଲି ଯେ ଏଇ ପ୍ଲେୟାରଙ୍କୁ ହୁଏତ ଭାରତର ଅପକମିଂ ଟେଷ୍ଟ ସିରିଜ୍ ଯାହା ରହିଛି, ଯେଉଁଟା ଭାରତୀୟ କ୍ରିକେଟ ଦଳକୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଆଡ଼କୁ ନେଇଯିବ, ସେ ଯେଉଁ ତିନୋଟି ରହିଛି, ତିନୋଟି ଦେଶ ସହିତ ମ୍ୟାଚ୍, ବାଂଲାଦେଶ, ତାପରେ ନ୍ୟୁଜିଲାଣ୍ଡ, ତାପରେ ଅଷ୍ଟ୍ରେଲିଆ, ଏ ସ୍କ୍ୱାଡ୍ରେ ସମ୍ଭବତଃ ଏମାନଙ୍କୁ ଆଉ ସୁଯୋଗ ମିଳିବ ନାହିଁ। ତେବେ ସ୍ପୋର୍ଟସ୍ ବିଷୟରେ ଏଇଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।